ଭଲ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି କ'ଣ ହେଇଛି ନା, କୁହୁଡ଼ି ବହୁତ ଜୋରେ ପଡ଼ିଛି, ମାନେ କୁହୁଡ଼ିର ବର୍ଷା ହେଉଛି ବୋଧେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏମାନେ ତ ରେଡ଼ି ହେଇସାରିଲେଣି ସ୍କୁଲ ଯିବାକୁ। ଆଉ
ଜୟ ଜଗନ୍ନାଥ।
କେତେ ଜୋରେ ବର୍ଷା କେତେ! ଆଉ ଏଇଟା ବର୍ଷା, କୁହୁଡ଼ି ବର୍ଷା। ତ ଗେଟ୍ ଦେଇକି ଆ। କୁହୁଡ଼ି ବର୍ଷା। ହଁ, ମନ୍ଦିର ଏପଟେ ଦେଖ, ପୁରା ପାହାଡ଼ ବି ଦେଖାଯାଉଛି। ପୁରା କାଶ୍ମୀର ହେଇଯାଇଛି। ଥାଉ, ପକେଟରେ ରଖିଦେ ମୋବାଇଲ, ଏପଟ ପକେଟରେ ରଖ। ଦେଖନ୍ତୁ ସେମାନେ, ପ୍ରବଳ ମାତ୍ରାରେ କୁହୁଡ଼ି ଅଛି। ମୁଁ ବ୍ୟାକ୍ କରିକି ଦେଖାଉଛି। ଚାରିପଟେ ପୁରା କୁହୁଡ଼ି କୁହୁଡ଼ି। ଟାଇମ୍ ଆସିକିରି 8ଟା ବାଜିଲାଣି। ଚାଲନ୍ତୁ ଯିବା ଘରକୁ ଆମେ। ଆଉ
ତ ସାଙ୍ଗମାନେ, ମୁଁ ପଳେଇଥିଲି ସ୍କୁଲକୁ, କାହିଁକିନା ରିଚୁର ବ୍ଲେଜର୍ ନଥିଲା। ତ ତାଙ୍କର ବ୍ଲେଜର୍ ପାଇଁ ମୁଁ ଯାଇଥିଲି। ଏଠି ସ୍କୁଲରେ ଦୁଇ ଜଣ ଯାକ।
ବ୍ଲେଜର୍ ଆସିଗଲା, ହାଇ କରିଦିଅ ଟିକେ। ଆଚ୍ଛା, ତ ସାଙ୍ଗମାନେ, ଆଜି ଆମର ଚିକେନ୍ ହେବ। ଚିକେନକୁ ମୁଁ ପାଣିରେ ପକାଇ ଦେଇଛି। ଆକ୍ଚୁଆଲି ଚିକେନଟା ପାଣିରେ ପକାଇଲେ, ଯେତେ ସମୟ ପାଣିରେ ପକାଇକି ରଖିବ, ଚିକେନଟା ଭଲ ଲାଗେ, ମାନେ ଟେଷ୍ଟ ଲାଗେ। ତ ଏଠି ମୁଁ କଲିଜା ଆଣିଛି। ଆଜି ଆମର କଲିଜାର ପକୋଡ଼ା ହେବ। ତାକୁ ଟିକେ ବଏଲ୍ କରିଦେଇଛି, ତାପରେ କାଢ଼ି ଦେଇକି ତାକୁ ଗୋଳା ଗୋଳି କରିକି ରଖିଦେବି। ଆଉ ଭାତ ହେଇସାରିଲାଣି, ଆଉ ମୁଁ ଚାଲିଲି ଏବେ ଚିକେନ୍ କରିବାକୁ। ତ ସାଙ୍ଗମାନେ, ଏଠି ମୋର ଚିକେନ୍ କଷା ରେଡ଼ି ହେଇଗଲାଣି। ଏଠି ମୁଁ ପାଣି ଗରମ କରିଦେଇଛି, ପାଣିଟା ଦେବି। ଚିକେନ୍ ମୋର ରେଡ଼ି ପୁରା। ଆଉ ପାପୁଲର ରିଚୁର ଆସିବା ଟାଇମ୍ ବି ହେଲାଣି। ଭାତ ବି ହେଇସାରିଛି, ଭାତ ମୋର ଆଗରୁ ହେଇସାରିଥିଲା। ଏଠି ଦେଖନ୍ତୁ, ମୁଁ କଲିଜାଟାକୁ କାଟି ଦେଇଛି। ୟାର ଗୋଟେ ପକୋଡ଼ା କରିବି ଆଜି। ଆଉ ଚିକେନର କଲିଜାଟା ଆକ୍ଚୁଆଲି ସ୍ମେଲ୍ ହୁଏ, ମାନେ ଏମିତି ରାନ୍ଧିଲେ ସ୍ମେଲ୍ ହୁଏ। କିନ୍ତୁ କଲିଜାଟାକୁ ଆଣିକିରି କ'ଣ କରିବେ ନା, ପାଣିରେ ଟିକେ ବଏଲ୍ କରିନେବେ, ଟିକେ ଜଷ୍ଟ ଲୁଣ ପକାଇଦେବେ। ବଏଲ୍ କଲା ପରେ ଉପରକୁ ତା'ର ଫେଣ ଗୁଡ଼ା ବାହାରି ଆସେ। ତାପରେ କଲିଜାଟାକୁ କାଢ଼ି ନେବେ, କିଛି ବି ସ୍ମେଲ୍ ହେବନି। ତ ଚାଲନ୍ତୁ, ରୋଷେଇ ତ ମୋର ସରିଗଲାଣି। ଏବେ ପାପୁଲ ରିଚୁର ଆସିବା ଟାଇମ୍ ହେଲାଣି। ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି ମୁଁ ସେୟାର କରିବି। ପାପୁଲୁ ପଳେଇ ଆସିଲା ସାଙ୍ଗମାନେ, ଯାଇକି ରୋଷେଇ ଘରେ ଚିକେନ୍ ଚିକେନ୍ ଚିଲଉଛି, ଆସିଲା।
ଚିକେନ ଆଜି ହେଇଛି ଚିକେନ।
ଚିକେନକୁ ଦେଖିକି ଏଭଳି ତୁ କାହିଁକି ନାଚୁଛୁ?
ମୁଁ ଦେଖିନି।
ଆଉ ବାସ୍ନା ଜାଣିଦେଲି ଚିକେନ୍ ହେଇଛି।
ବାସ୍ନା।
ସେଇଠି କ'ଣ କରୁଛୁ ଏଇକି?
ତୁ ମୋ ଅପେକ୍ଷା ବ୍ଲେଜରଟା କିଣିଲୁ।
କଣ ପାଇଁ?
କହୁଛୁ ମୋ ସାଙ୍ଗେ କଥା ହବନି। ମୁଁ କଥା କହିଲି।
ସାଙ୍ଗମାନେ, ଗୋଟେ ଜିନିଷ, ମୁଁ ଯାଇଥିଲି ସ୍କୁଲକୁ, ଆପଣମାନେ ମୁଁ ଛୋଟ କ୍ଲିପ୍ଟା ବାସ୍ ଦେଇଛି ସ୍କୁଲରେ। ଏଇଟା ରିଚୁର ବ୍ଲେଜର। ରିଚୁ, ଟିକେ ଦେଖେଇ ଦେ ତ ବ୍ଲେଜରଟା, ଟିକେ ପଛକୁ ଯା ଆଉ ଟିକେ। ପାପୁଲୁ, ତୋତେ ଗୋଟେ ସରପ୍ରାଇଜ ଦେବି।
କଣ? କି ସରପ୍ରାଇଜ?
ମୁଁ ତାପରେ ରଖିଛି, ତୋତେ କିଆ କହିବି?
ହଁ, ତାପରେ ସୁଜ୍ ଆଇଲୁ, ମତେ ତ କିଛି ସରପ୍ରାଇଜ ମିଳିଲାନି।
ନେ।
ତୁ ରଖ।
କାନ୍ଦୁଛି କାହିଁକି?
ନିଜେ କହିଲା ମୋର ଚଳିବ ବୋଲି।
ତା ସାଇଜର ନା ନଥିଲା, ଚଳିଲେ କ'ଣ ହବ?
38 ଆଉ ନଥିଲା ତା ପାଖରେ, ଜ୍ୟାକେଟ ଅଛି ବୋଲି ତାପରେ ଅଣା ହେଲାନି। ମୋ ପାଖରେ କିଛି ନାହିଁ।
36 ଆଣିଥିଲେ ତା ପେଟ ଫାଟି ଯାଇଥାନ୍ତା, ଜାଣିଛୁ ନା?
ପେଟ ଫାଟି ନଥାନ୍ତା, ବ୍ଲେଜର ଫାଟି ଯାଇଥାନ୍ତା।
ମୋ ଜ୍ୟାକେଟ ଛୋଟ ହେଇଯାଇଛି, ଯୋଉଟା କି ସେ ପିନ୍ଧିକି ଯାଉଛି।
ଏ ଠିକରେ।
କଣ କରିବି? ହଁ।
ହାଙ୍ଗର ଆଣି, ମୁଁ ବତେଇବି କେମିତି ରଖିବୁ।
ହାଙ୍ଗର।
ତାଙ୍କର ଇଏ ଦଉନାହାନ୍ତି।
ହଁ।
ହେଇଠି ଟଙ୍ଗଉନୁ ସେ ଡଙ୍ଗ ରୁମରେ।
ଆଉ ରିଚୁର ଆମର ଆଜି ଆସିଛି ବ୍ଲେଜର ବୋଲି ରିଚୁ ପୁରା ମନେ ମନେ ପୁରା ଖୁସି, କିନ୍ତୁ ସେ ଜାହିର କରୁନି। ସେ ଏପଟେ ଏପଟେ ପୁରା ଗିଦି ଗିଦି ହଉଥିବ। ଦେଖିବା ଟିକେ ମୁହଁଟି, ମୁହଁ ଦେଖା। ଦେଖନ୍ତୁ, ପଳେଇଲା, ମୁହଁରେ ମାସ୍କ ଦେଇଦେଲା।
ଚାଲ।
ବ୍ଲେଜର ପାଇଁ ବହୁତ ଖୁସି ଅଛି। ତୁ କହିଲୁ ଦେଖିବା, ବ୍ଲେଜର ପାଇଁ ତୁ କେତେ ଖୁସି ଅଛୁ? କେତେ? ଇଆଡ଼େ ଆଉ ନାହିଁ, ହାତ ପଛକୁ ଦେବାକୁ ଆଉ ନାହିଁ। ଚାଲନ୍ତୁ, ବେଗ ବେଗ ଧୋଇ ଏପଟ ଖାଇବ। ଆଜି ଯୋଉଟା ହେଇଛି ସେ ରିଷି ଖାଇବନି କି ରିଚା ଖାଇବନି।
କଣ ପାଇଁ?
ତମ ଦିନ ଯାକର ପା ଆଜି ଓଷା।
ମୁଁ କେତେବେଳକୁ ଖାଇଥିଲି କିରେ?
ହଁ, ସଂକ୍ରାନ୍ତି ପୂର୍ବ ଦିନ ଖାଇବନି ବୋଲି ଏଇଟା ମୁଁ ଗୋଟେ ଇଏ କରିଛି।
ନାଇଁ ନାଇଁ।
ଆମେ ଖାଇପାରିବୁ।
ନାଇଁ ନାଇଁ।
କିନ୍ତୁ ରିଷିର ତୋର ଖାଇବନି।
କିଆ?
ରିଷିକୁ ତ ଆଗ ଦିଆହବନି।
ଗୋଲୁ ପିଲା ଟମି।
ଦେଖନ୍ତୁ, ଟୁପୁ ଟୁପୁ ହେଇ କଣ ଗୋଟେ କହିଲା କିଛି।
ଏ କଣ କହୁଛୁ ମୁଁ ଜାଣିପାରିଲିନି। ହଁ, ଓହୋ।
ତ ଜମା ଦିଆ ହବନି। ଯାଇ ଯାଇ ଆସୁ ଆସୁ ଆଜି ହେ ଚିକେନ ହେଇଛି କହିକି ସେ ସବୁ ନାଚ କଣ ଏତେ ଇଏ ରାଗୁ ସେ ରାଗିଲେ ଯେ ଗଲା।
କଣ?
ରାଗିଗଲେ ଯାଇ ଯାଇ ସେ ଲାଟିନ୍ ଯିବ, ଆଉ କୁଆଡ଼େ ଯାଇପାରିବ?
ଆଉ କୁଆଡ଼େ ସେ ଯାଇପାରିବନି।
ଦେଖ, ଓଭର ଆକ୍ଟିଂର ଦୋକାନ।
ବନ୍ଦ କଲେ ମୁଁ ପ୍ୟାଣ୍ଟ ପିନ୍ଧିବି।
କାହିଁ, ତୁ ପ୍ୟାଣ୍ଟ ପିନ୍ଧିନୁ କି?
ଗୋଲୁ, ଗୋଲୁ, ଆମ ସେକ୍ସନରେ ନୁହଁ ଗୋଟେ ପାରାଟେ, ଦିଟା ପାରା ଯୋଉ ସ୍କାଇଲାଇଟ୍ ଦିଟାଙ୍କ ଅଛି, ଏଇଠି ଦିଟାଙ୍କ ଘର ବନେଇଛନ୍ତି ହେଲା।
ଚିକେନର ଭୁକି ନା ଭୁକ ଲାଗିଲାଣି ଚିକେନ।
ଜଲ୍ଦି ଭୋକ ହେଲାଣି, 2:30 ହବ।
ତ ସାଙ୍ଗମାନେ, ରିଚୁ କହିଲା ଚିକେନର ଲୁକ୍ ଦେଖିବ।
ମୁଁ ଦେଖି ସାରିଛି ଅଲରେଡି।
କେତେବେଳେ ତ ଇଏ ଆମର ଆସିଲା ଚିକେନ।
ବଏଲ କରିକି ରଖିଛୁ? ଏ କଲିଜା ଗୁରା କିଏ ବଏଲ କରିକି ରଖିଛୁ?
ଆଜି ଗୋଟେ କଲିଜାର ପକୋଡ଼ା ହବ।
କଲିଜାର ପକୋଡ଼ା ସେଟା। ଆମର ଖାଇବା ଷ୍ଟାର୍ଟ ହେଇଗଲାଣି ଆଉ ଏଠି ଆମର ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ସେ କାନ୍ଦିଲାଣି।
ରିଚୁ ଖାଇବନି କହୁଛି।
ହଉ, ଦେଇଦେ।
ଦିଅ ଆଣ।
ମାନେ ଭୋକ, ମାନେ ସ୍କୁଲରୁ ଭୋକ ହେଲା, ଆମେ ଜାଣିଛୁ ନା। ଏଠି ମୁଁ ଖାଉଛି, ଏଠି ଚିଣ୍ଟୁ ଆମ ଖାଉଛନ୍ତି, ଆଉ ବିହୁଦି ଏପଟେ ଖାଉଛି। ତା ଦେହଟା ଭଲ ନାହିଁ ବୋଲି ତାକୁ ଏପଟେ ଦିଆହେଇଛି।
ସେ ନିଜେ କହିଲା, ମୁଁ ଚାଲିପାରିବିନି, ମୋତେ ଏଇଠି ଦେ।
ଆଉ ଭଲ ନାହିଁ ବୋଲି କହିଲା ନା। ଆଉ ଆନ୍ତୁ ଖାଇନବା, ତାପରେ ଦେଖା ହେବା। ଆପଣମାନେ ଦେଖିପାରୁଥିବେ ଯେ ମାମା ଆଉ ଗୋଲୁ ପୁରା ଫିଲ୍ମ ଦେଖିବାରେ ମଗ୍ନ ହୋଇଯାଇଛନ୍ତି।
ଦେଖନ୍ତୁ, ଏ କେମିତି କୁ କା ଉଆଁ ହଉଛି।
ତମେ ମାନେ କଣ ଜାଣିଛୁ? କୁକୁରର ନାଁ ହଉଛି ଟମି। ଗୋଲୁ ଭାଇର ମୁହଁ ଶୁଖିଗଲା।
ସାଙ୍ଗମାନେ, ଟାଇମ୍ ଆସିକିରି ହେଲାଣି 6:30, 6:30। ଆଉ ପାପୁଲର ଟ୍ୟୁସନ୍, ରିଚୁକୁ ତ ମୁଁ ଛାଡ଼ିକି ଆସିଛି, ଏବେ ଆକୁ ଛାଡ଼ିବି, ପୁଣି ତାକୁ ନେଇକି ଆସିବି। ଚାଲନ୍ତୁ ଯିବା।
ପଳେଇ ଆସିଲୁଣି। ମାମା ଆମର କିଛି କହୁନାହାନ୍ତି। ଆଁ ଦେଖିଛି ଆମେ ଷ୍ଟାଡିୟମ।
ଷ୍ଟାଡିୟମରେ କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି, କ'ଣ ହେଉଛି ଚାଲନ୍ତୁ ଦେଖିବା। ଗାଡ଼ି ରଖିବାକୁ ବି ଜାଗା ନାହିଁ। କ'ଣ ହେଉଛି କ'ଣ?
କଣ କିଛି ଆମେ ଯାଇଥିଲୁ, କିନ୍ତୁ ବେଶୀ ଗହଳି ହେଲା ବୋଲି ଯାଇ।
ସାଙ୍ଗମାନେ, ଆମେ ଯାଇଥିଲୁ ବୋଲି ଷ୍ଟାଡ଼ିୟମ୍, ସେଠି କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି, ତ ସେଥିପାଇଁ ରିଚୁ କହିଲା ରିଚୁ କହିଲା ଚାଲ ମାମା ଯିବା।
ସେଲିବ୍ରିଟି। ଅଲିଉଡର ସେଲିବ୍ରିଟି ଅଛନ୍ତି, ଚାଲ।
କିନ୍ତୁ ଏତେ ଗହଳି, ସେଠି ପିମ୍ପୁଡ଼ି ପଶିବାକୁ ବି ଜାଗା ନାହିଁ। ତ ଆମକୁ ଡର ଲାଗିଲା କୋଭିଡ଼, ବହୁତ ଗହଳି ହେଇଛି, ଆମେ ଆଉ ଗଲୁନୁ, ଫେରିକି ପଳେଇ ଆସିଲୁ। ସାଙ୍ଗମାନେ, ଆମର ଆଜି ଗୋଟେ ନୂଆ ପ୍ରକାରର ପକୋଡ଼ା ହେଇଛି। ଏଇଟା ଆମର କଲିଜା, ଯେମିତିକି କହିଥିଲି ସକାଳେ ମୁଁ ତାକୁ ବଏଲ୍ କରିକି ରଖିଥିଲି। ଚିକେନ୍ ପକୋଡ଼ାରେ ଯାହା ଯାହା ପଡ଼େ ମୁଁ ସେୟା ସେୟା ପକେଇଛି। ଆଉ ତାକୁ ଛାଣିଦେଲା ପରେ ପାପୁଲୁ କେମିତି ଖାଇବ? ଆମର କଲିଜା ପକୋଡ଼ା ବହୁତ ଟେଷ୍ଟି ହେଇଛି ବୋଲି ପିଲାମାନେ କହୁଛନ୍ତି। ମୁଁ ଟିକେ ଦେଖିବା ଖାଏ। ଏଇଟା ରିଷିର ଫେଭରେଟ୍।
ପ୍ଲିଜ୍ ଗୋଲୁ, ପ୍ଲିଜ୍।
କଲିଜା ଗନ୍ଧ ହଉନି ନା?
ବାବା।
ପାଟିରେ
ଟିକେ
ଆଚାରଟା ବଢିଆ ହେଇଛି।
ଟିକେ
ଭଲ ଅଛି।
ତାତିଛି ଦେ।
ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଟେଷ୍ଟ ଭଲ ଅଛି। ଏମିତିରେ ତ ପକୋଡା ଭଲ ଲାଗେ, ଏମିତିରେ ପକୋଡା ଭଲ ଲାଗେ, କିନ୍ତୁ କିଛି ଲୋକଙ୍କୁ କଲିଜା ପସନ୍ଦ ନୁହଁ, କିନ୍ତୁ ଏମିତି କଲେ ଖାଇ ହବ।
ନେଇଯାଇଛି ରେ।
ତ ସାଙ୍ଗମାନେ
ଚାଲାକି।
ତ ସାଙ୍ଗମାନେ, ଆମର ଖାଇବା ବଢ଼ା ସରିଲାଣି, ଆମେ ଚାଲିଲୁ ଖାଇବାକୁ, କାହିଁକିନା କଲିଜା ଆଜି କଲିଜାର ପକୋଡ଼ାଟି ବହୁତ ସୁନ୍ଦର ହୋଇଛି। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟି ଆମର ଏଇଭଳି ଥିଲା। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।